ପାଗଳ ହେଇଗଲେ ଆଜ୍ଞା। ଲେଖିଲେ ଗୋଟେ କାବ୍ୟ କୃଷ୍ଣ କର୍ଣ୍ଣାମୃତ। ପଦଟିଏ କହୁଛି। କହିଲେ, ଭଗବାନ, ହେ ପ୍ରଭୁ, ହେ ବିଶ୍ୱେଶ୍ୱର, ବିଶ୍ୱ ନିୟନ୍ତା, ତମେ କିଏ? ମଧୁରମ ମଧୁରମ ମୁକୁରସ୍ୟ ବିଭୁ, ମଧୁରମ ମଧୁରମ ବଦନମ ମଧୁରମ, ମଧୁଗନ୍ଧି ମୃଦୁ ସ୍ମିତମେତଦହୁ, ମଧୁରମ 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 ମଧୁରମ।
ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ 262ତମ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ଅଭିମନ୍ୟୁ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ବାଲିଆସ୍ଥିତ ଅଭିମନ୍ୟୁ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି ଯୋଗଦେଇ ବିଦଗ୍ଧ କବିଙ୍କୁ କୌଣସି କବିଙ୍କ ତୁଳନା କରାଯାଇ ପାରିବ ନାହିଁ ବୋଲି କହିଥିଲେ। ଶ୍ରୀ ମହାନ୍ତି କବିଙ୍କ ସାହିତ୍ୟ କ୍ଲିଷ୍ଟ ନୁହେଁ, ବରଂ ରସଗ୍ରାହୀମାନଙ୍କ ପାଇଁ ଏହା ଅତ୍ୟନ୍ତ ସରଳ ଓ ସହଜ। ଅଭିମନ୍ୟୁଙ୍କ ସାହିତ୍ୟରେ ଅଷ୍ଟକାଳୀନ ଲୀଳା ଓ ଭାବ ରହିଛି, ଯାହା ଯେ କୌଣସି ପାଠକଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇପାରେ ବୋଲି କହିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟାପିକା ପ୍ରଗତି ଦାସ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ସଙ୍ଗୀତର ସରସ୍ୱତୀ ଲତା ମଙ୍ଗେଶକରଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସହ ନୀରବ ପ୍ରାର୍ଥନା କରାଯାଇଥିଲା। ଅଭିମନ୍ୟୁ ସାମନ୍ତସିଂହାର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ମଳୟ କୁମାର ଜେନା ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ବିବରଣୀ ପାଠ କରିଥିଲେ ପରିଷଦର ସମ୍ପାଦିକା ବିଶ୍ୱବନ୍ଦିତା ଦାସ। ଅତିଥି ପରିଚୟ, ସ୍ୱାଗତ ଭାଷଣ ସହ ମଞ୍ଚ ପରିଚାଳନା ଇଂରାଜୀ ବିଭାଗ ଅଧ୍ୟାପକ ପ୍ରଶାନ୍ତ ଦାସ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ ପ୍ରମୋଦ କୁମାର ଶତପଥୀ ଓ ସମ୍ମାନିତ ଅତିଥି ଭାବେ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଧୀର କୁମାର ରାଉତ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଶାଲତା ସାମଲ, ଜଗବନ୍ଧୁ ପ୍ରଧାନ ପ୍ରମୁଖ ଯୋଗଦେଇ କବିଙ୍କ ସ୍ମୃତିଚାରଣ କରିଥିଲେ। ପ୍ରାରମ୍ଭରେ କବି ଅଭିମନ୍ୟୁଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପ୍ରମୋଦ କୁମାର ଜେନା ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଦ୍ୱାରା ରଚିତ ଛାନ୍ଦ ଗାନ କରିଥିଲେ। କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ସଭାକାର୍ଯ୍ୟ ଶେଷ ପରେ ସ୍ଥାନୀୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ବୁଦ୍ଧିଜୀବୀମାନେ କବିଙ୍କ ସମାଧିପୀଠକୁ ଯାଇ ସେଠାରେ କବିଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଏବଂ ସମୀକ୍ଷକ ସମାଲୋଚକମାନେ ଉପସ୍ଥିତ ହୋଇ ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣି କାବ୍ୟ ଉପରେ ବହୁ ଆଲୋଚନା କରିଛନ୍ତି ଏବଂ ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ମହାକାବ୍ୟ ବିଦଗ୍ଧ ଚିନ୍ତାମଣି
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନାଗିରି ନ୍ୟୁଜ୍।
ଏକ କାଳଜୟୀ।